ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ। ଏକ ଅଜଣା ହ୍ୱାଟ୍ସଆପ୍ ନମ୍ବରରୁ ହତ୍ୟା ଧମକ ଆସିଥିବା ଅଭିଯୋଗ ହୋଇଛି। 10 ଲକ୍ଷ ଟଙ୍କା ନ ଦେଲେ ହତ୍ୟା ପାଇଁ ଧମକ ଦିଆଯାଇଛି। ଏନେଇ କଟକ ପୁରୀଘାଟ ଥାନାରେ ଏତଲା ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆଉ କାଲି ରାତିରେ ସେ ଇନଫର୍ମେସନ ଦେଇଥିଲେ, ଫୋନ୍ ଆସିଥିଲା ତାଙ୍କର କି ତାଙ୍କ ହ୍ୱାଟ୍ସଆପ୍ରେ କେହି ତାଙ୍କୁ ଧମକ ଦେଇଛି କି 10 ଲକ୍ଷ ଟଙ୍କା ଦଉ, ନାଇଁ ତ ମାରିଦେବି। ସେ ବେସ୍ କରିକି ଆଜି ସେ ଏଫଆଇଆର୍ ପଠାଇଛନ୍ତି। ଏଫଆଇଆର୍ କଲା ପରେ ଏବେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଆଉ ଇନଭେଷ୍ଟିଗେସନ ଆରମ୍ଭ କରିକି ଆମେ ବହୁତ ଶୀଘ୍ର ଯେଉଁ ଲୋକ ଇଏ ତାଙ୍କୁ ଥ୍ରେଟନିଂ ଦେବାର ଚେଷ୍ଟା କରିଛନ୍ତି, ତାଙ୍କୁ ଧରାଯିବ। ନାଇଁ, କିଛି ନାହିଁ, ଫର୍ଷ୍ଟ ଟାଇମ୍। ଆଉ ଏବେ ପର୍ଯ୍ୟନ୍ତ ତାପରେ ବି କିଛି ଆସିନାହିଁ। ଫର୍ଷ୍ଟ ଟାଇମ୍ ବସ୍ ଏ ମେସେଜ ଆସିଛି ଯେ ହ୍ୱାଟ୍ସଆପ୍ରେ ଆସିଛି।
ସୁରକ୍ଷା ଦିଆଯିବ?
ହଁ, ଆମେ କହିଛୁ ଆମର ଲୋକାଲି ଥାନା ଆଉ ଏମାନେ ସେଠି ଟିକେ ୱାଚ୍ ରଖିବେ।